ବି.ଏମ୍ ବାଗୁରାଇ ସ୍କୁଲ ଆନୁଆଲ ସ୍ପୋର୍ଟସରେ ଅତିଥି ହିସାବରୁ ମୋତେ ନିମନ୍ତ୍ରଣ କରାଯାଇଛନ୍ତି। ମୋ ସହିତ ବିଡ଼ିଓ ଅଛନ୍ତି, କାଉନସିଲର ଅଛନ୍ତି। ଆଜି ଯେଉଁ ଉତ୍ସବଟି ଏତେ ଆନନ୍ଦମୁଖର ହୋଇ ଉଠିଛି, ତ ଅନେକ ଉତ୍ସାହିତ କରୁଛି। ମୁଁ ଆମ ପିଲାମାନଙ୍କୁ ପରାମର୍ଶ ଦେଉଛି ଏବଂ ତାଙ୍କୁ ମାର୍ଗଦର୍ଶନ କରୁଛି ଯେ ଏଇ ବାଗୁରାଇ ହାଇସ୍କୁଲ, ଯେଉଁଠାରେ ବହୁତ ମହାପୁରୁଷ ଏବଂ ଶିକ୍ଷାବିତ୍, ପୋଲିସ, ବଡ଼ ବଡ଼ ହାକିମ ବି ଜଷ୍ଟିସ୍, ଚିଫ୍ ଜଷ୍ଟିସ୍ ହେଇଛନ୍ତି ଏବଂ ସାରା ଭାରତବର୍ଷ ସୁନାମ ଅର୍ଜନ କରିଛନ୍ତି। ସ୍ପୋର୍ଟସ କ୍ଷେତ୍ରରେ ମଧ୍ୟ ସିମିଲାରଲି ସେମାନେ ବହୁତ ଆଗକୁ ନେଇଛନ୍ତି ଭଦ୍ରକ ଜିଲ୍ଲାକୁ। ଏବଂ ଏଇ ପଡ଼ିଆ, ବାଗୁରାଇ ପଡ଼ିଆ, ଯେଉଁଠାରେ ଆମେମାନେ ମଧ୍ୟ ଖେଳିକି ମଣିଷ ହେଇଛୁ, ଇଏ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ପ୍ରଧାନ ଶିକ୍ଷକ ମହୋଦୟ, ଯିଏ ମୋର ବାଲ୍ୟ ବନ୍ଧୁ, ସେ ଅତି ସୁନ୍ଦର ଭାବରେ ଆଜିର ଏ ସମାରୋହକୁ ସାଫଲ୍ୟମଣ୍ଡିତ କରିଛନ୍ତି ଏବଂ ସମସ୍ତ ବାଗୁରା ହାଇସ୍କୁଲ ଟିଚର୍ସ, ସାମ୍ବାଦିକ ବନ୍ଧୁ ଏବଂ କୁନି କୁନି ପିଲାମାନେ ଏବଂ କାଉନସିଲର, ବିଡ଼ିଓ, ଏମାନେ ଯେତେ ଆସିଛନ୍ତି, ଏମାନେ ସମସ୍ତେ ଏ ଫଙ୍କସନକୁ ସାଫଲ୍ୟମଣ୍ଡିତ କରିଥିବାକୁ ବହୁତ ଖୁସି ଲାଗୁଛି।
ପିଏମ୍ ଶ୍ରୀ ବାଗୁରାଇ ସ୍କୁଲକୁ ମୋତେ ମୁଖ୍ୟ ଅତିଥି ଭାବରେ ନିମନ୍ତ୍ରଣ କରିଥିବା ପ୍ରତି ମୁଁ ପ୍ରଧାନ ଶିକ୍ଷକ ମହୋଦୟଙ୍କୁ ବହୁତ ବହୁତ ଧନ୍ୟବାଦ କହୁଛି। ମୁଁ ପୂର୍ବରୁ ବି ଆସିଥିଲି ସ୍କୁଲକୁ। ମୁଁ ସେତେବେଳେ ବି ଆସିକି ଦେଖିକି ଯାଇଥିଲି ଯେ ସ୍କୁଲର ବହୁତ ପୋଟେନ୍ସିଆଲ ଅଛି। ଆଜି ଯାହା ମୁଁ ଶୁଣିବାକୁ ପାଇଲି ଯେ 15 ଜଣ ଏଥିରୁ ନ୍ୟାସନାଲ ଖେଳିଛନ୍ତି ଆଉ ପାଖାପାଖି 50 ଜଣ ଷ୍ଟେଟ୍ ଲେଭେଲ ଏଠି ଖେଳିକି ଯାଇଛନ୍ତି। ଏ ସ୍କୁଲର ବହୁତ ପୋଟେନ୍ସିଆଲ ଅଛି। ଆଗରୁ ବି ହିଷ୍ଟ୍ରି ରହିଛି। ଆମେ ଆଗକୁ ଚେଷ୍ଟା କରିବା ଯେ ପିଏମ୍ ଶ୍ରୀର ଯେଉଁ ସ୍କିମ୍ ଅଛି, ତାକୁ ଭଲସେ ଇମ୍ପ୍ଲିମେଣ୍ଟ କରିକି ପିଲାଙ୍କର ଗୋଟେ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଯେମିତି ହେଇପାରିବ, ସେମାନେ ପାଠ ପଢ଼ାରେ ବି ଭଲ କରିବେ ଆଉ ଖେଳକୁଦରେ ବି, କ୍ରୀଡ଼ାରେ ବି ଯେମିତି ଭଲ କରିବେ। ଦୁଇଟା ଉଭୟ ପରିପୂରକ। ଆମର ଗୋଟେ ମିସକନସେପସନ୍ ଯେଉଁ ଅଛି ଆମର, ସେଇଟାକୁ ଆଗେ ଦୂର କରିବାର ଅଛି ଯେ କ୍ରୀଡ଼ା ଆଉ ପାଠପଢ଼ା ଦୁଇଟା ଏକାଥରକେ ଚାଲିପାରିବ। Thank you.
ଆମ ଭଦ୍ରକ ଜିଲ୍ଲାରେ ଟୋଟାଲ 11ଟି ସ୍କୁଲ ପିଏମ୍ଶ୍ରୀ ଅଣ୍ଡରକୁ ଆସିଛି। ଆଉ ଯେହେତୁ ବି.ଏମ୍ ବାଗୁରାଇ ସ୍କୁଲ ସର୍ବପୁରାତନ ସ୍କୁଲ ଭଦ୍ରକ ଜିଲ୍ଲାରେ ଆଉ ଓଡ଼ିଶାରେ ଚତୁର୍ଥ ପୁରାତନ ସ୍କୁଲ, ସର୍ବପୁରାତନ ସ୍କୁଲ, ତେଣୁ ଏଠି ସବୁ ପ୍ରକାର ଗାର୍ଡ଼ିଆନ୍ସ ମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ କାଉନସିଲର ଠାରୁ ସମସ୍ତଙ୍କ ସହଯୋଗ ରହିଛି ସ୍କୁଲ ପ୍ରତି। ତେଣୁ ଯେହେତୁ ପିଏମ୍ଶ୍ରୀ ଅଣ୍ଡରରେ ଆସିଛି, ତେଣୁକରି ନିଶ୍ଚିତ ଭାବେ ଆମେ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବୁ। ଆଉ ଏ ବିଦ୍ୟାଳୟରେ ଯେଉଁମାନେ ବି ଯାଇଛନ୍ତି ପାସ୍ ହେଇଠି, ବିଭିନ୍ନ ପ୍ରକାର ଲେବୁଲରେ ସେମାନେ ବହୁତ ଭଲ ଉତ୍କର୍ଷତା ଅର୍ଜନ କରିଛନ୍ତି। ଆମ ପିଲାମାନଙ୍କୁ ମଧ୍ୟ ପୋଟେନ୍ସିଆଲ ଅଛି, ଯେଉଁମାନେ କି ନ୍ୟାସନାଲ ଲେବୁଲ, ଷ୍ଟେଟ୍ ଲେବୁଲକୁ ଯାଇଛନ୍ତି। ତେଣୁ ଆଜି ଭାବିଲୁ ଆମେ ଗୋଟେ ସ୍ପୋର୍ଟିଭ ଗେଷ୍ଟକୁ ଡାକିବୁ, ଯିଏକି ରଶ୍ମିରଞ୍ଜନ ମଲ୍ଲିକ ମହୋଦୟ ଥିଲେ, ବିଡ଼ିଓ, ଏକ୍ଜିକ୍ୟୁଟିଭ ଅଫିସର, ଯିଏକି ଆମର ବାଲ୍ୟବନ୍ଧୁ ତଥା ଏଇ ପଡ଼ିଆରେ ଖେଳି ମଧ୍ୟ ସେ ଆଜି ଏଇ ଆସନ ଉପସ୍ଥିତ ଉପବେଷ୍ଟନ ହୋଇଛନ୍ତି। ତେଣୁ ସମସ୍ତଙ୍କ ସହଯୋଗ ରହିଛି। ଆଉ ଏଇ ବିଦ୍ୟାଳୟର ଆମର ଟିଚର୍ସ ମାନେ ମଧ୍ୟ, ଟିଚର୍ସ କୁହନ୍ତୁ, ଆମର ଗେମ୍ ଟିଚର୍ସ କୁହନ୍ତୁ, ସମସ୍ତଙ୍କୁ ଗୋଟେ ଏତେ ଉତ୍ସାହ ଉଦ୍ଦୀପନା ଯେ ପିଲାମାନଙ୍କ ସହିତ ମିଶିବା, ପିଲାମାନଙ୍କୁ ଗୋଟେ ଆଗକୁ ନେବା ଆଉ ଖେଳଟାକୁ ଗୋଟେ ଏନ୍ଜୟ କରିବା। ତେଣୁ ସମସ୍ତଙ୍କୁ ଧନ୍ୟବାଦ, ବିଶେଷ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ଆମ ପିଲାମାନଙ୍କୁ ମଧ୍ୟ ଆଶୀର୍ବାଦ ଦେବି, ପିଲାମାନେ ଆହୁରି ଆଗରୁ ଆଗକୁ ଆଗକୁ ଯାଆନ୍ତୁ ଏବଂ ଏଇ ବିଦ୍ୟାଳୟ ନାମ ରଖନ୍ତୁ।